I love you କହି ଫସିଗଲେ ଫେସବୁକ ରୋମିଓ। ରାତି ହେଲେ ଝିଅଙ୍କୁ ପଠାଉଥିଲେ ରୋମାଣ୍ଟିକ ମେସେଜ। ମହିଳାଙ୍କୁ ମାଗୁଥିଲେ ଖାଲି ଦେହର ଫଟୋ। ନିରଳାକୁ ଡାକି ଆଖି କାନ ବନ୍ଦ କରି ଛେଚିଲେ ମହିଳା।
ଏଞ୍ଜେଲ ରାନୁ ନାଁରେ ଖୋଲିଛି ଫେସବୁକ୍ ଆଇଡି। ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି।
ହାଏ, ତମେ କେମିତି ଅଛ? ଆସୁନ ଦେଖାହେବା, ମୋର ବହୁତ ଇଚ୍ଛା ହେଉଛି। ଫଟୋରେ ତମେ ବହୁତ ସୁନ୍ଦର ଦିଶୁଛ। I love you, ମୁଁ ତୁମକୁ ବହୁତ ଭଲ ପାଏ। ଏମିତି ଜଣେ ନୁହେଁ, ଘଣ୍ଟାରେ 12ଟା ବାଜିଲେ ଅନେକ ଯୁବତୀଙ୍କୁ ରୋମାଣ୍ଟିକ ମେସେଜ କରନ୍ତି ଏହି ଫେସବୁକ ରୋମିଓ। ରାତି ହେଲେ ଦେହରେ ତାତି ବଢ଼ିଲା ଭଳି ଯୁବତୀଙ୍କୁ ପଠାଉଥିଲେ ଭଳିକି ଭଳି ମେସେଜ। ଆଉ ଯୁବତୀମାନଙ୍କୁ I love you କହି ଏବେ ଫସି ଯାଇଛନ୍ତି ଫେସବୁକ ରୋମିଓ, ଯାହାକୁ ଗାଁ ଲୋକେ ଘେରି ଯାଇ ଭଲସେ ଉତ୍ତମ ମଧ୍ୟମ ଦେଇଛନ୍ତି। ଫେସବୁକରେ ସୁନ୍ଦର ସୁନ୍ଦର ଯୁବତୀଙ୍କୁ ଦେଖି ପ୍ରୋଫାଇଲକୁ ଯାଇ ଫୋନ୍ ନମ୍ବର ଆଣି ଏମିତି କରିଥାନ୍ତି ଏହି ଯୁବକ ଜଣକ। ମିଠା ମିଠା କଥା କହି ପ୍ରେମ ନିବେଦନ କରି ଯୁବତୀଙ୍କୁ ହଇରାଣ କରନ୍ତି। ଫେସବୁକରେ ଏଞ୍ଜେଲ ରାନୁ ନାମକ ଫେକ୍ ଆଇଡି ଖୋଲି ଯୁବତୀମାନଙ୍କୁ ପଠାଇଥାନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଲା ବେଳେ ପଠାଇଥାନ୍ତି ରୋମାଣ୍ଟିକ ମେସେଜ। ଆଉ ଏମିତି କିଛି କରୁ କରୁ ଆଜି ଧରା ପଡ଼ିଯାଇଛନ୍ତି ରୋମିଓ। ପ୍ରେମ ନିବେଦନ କରିବା ଏବେ ପଡ଼ିଯାଇଛି ମହଙ୍ଗା। ମହିଳାଙ୍କୁ ଦେଖା କରିବାକୁ ଆସି ଘେରି ଯାଇଛନ୍ତି ଗାଁ ଲୋକେ। ବାଇଟ୍।
ଏଠି ଫେସବୁକରେ ମୁଁ ଭୁଲ କରିକିନା ଫୋନ୍ କରିଥିଲି। ଫେସବୁକରେ ଆଡ଼ୁ ସାଡ଼ୁ ଖରାପ କଥା କହିକିନା ମୁଁ ଫୋନ୍ କରିଥିବାରୁ ମୁଁ ଆଜି ଭୋଗିଲି। ଭୁଲ କରିଥିଲି ଆଜି ମୁଁ ପଳେଇ ଫେସବୁକରେ ଫୋନ୍ରେ କଥା ହେଇକିନା ମୋତେ କହିଲେ ଆସ ବୋଲି, ମୁଁ ପଳେଇ ଆସିଥିଲି। ଭୁଲ କରିଛି ବୋଲି ଆଜି ମୁଁ ମାଡ଼ ଖାଇଲି ସମସ୍ତଙ୍କ ପାଖରୁ। ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଆଜି ଭୁଲ କରିଛି ବୋଲି ଆଜି ମୁଁ ମାଡ଼ ଖାଇଲି। ନମ୍ବରରେ ପରିଚୟ କର, ମୁଁ ଚିହ୍ନି ନାହିଁ। ଫେସବୁକରେ କଥାବାର୍ତ୍ତା, ନମ୍ବର ଦେଲେ, ନମ୍ବର ଦେଇ ସେ ମୋତେ ଡାକିଲେ, ଗଲେ ଆସିବ ଘରକୁ ବୋଲି। ସେଇ ଘରକୁ ଆସିଲି ବୋଲି ମୋତେ ଧରିକିନା ମାଇଲେ ଆଉ।
ଆଉ ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ। ଜଣେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରି ହଟହଟା ହୋଇଛନ୍ତି ଏହି ଫେସବୁକ ରୋମିଓ। ଫେସବୁକରେ ଫେକ୍ ଆଇଡି ଖୋଲି ମହିଳାମାନଙ୍କୁ ମିଛ ସତ କହି ଫଟୋ ମାଗୁଥିଲେ। ଆଉ ରାତିରେ ଦେଖା କରିବାକୁ କହି ଗାଁକୁ ମଧ୍ୟ ଚାଲି ଆସିଥିଲେ। ସେପଟେ ମହିଳା ଜଣକ ଯୁବକଙ୍କୁ ପାନେ ଦେବା ପାଇଁ ସ୍ୱାମୀ ଓ ଗାଁ ଲୋକଙ୍କୁ ଡାକି ଲୁଚେଇ କରି ଠିଆ କରାଇଥିଲେ। ଆଉ ଠିକ୍ ଏତିକି ବେଳେ ଯୁବକ ଜଣକ ଆସି ମହିଳାଙ୍କୁ ଦେଖା ହେବା ପରେ ମାଡ଼ି ବସିଥିଲେ ଗାଁ ଲୋକେ। ଆଉ ଯୁବକଙ୍କ ଡ୍ରେସ୍ ଖୋଲି ଦେଇଥିଲେ ମାଡ଼। ତେବେ ଯୁବକ ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ। ତେବେ ଏହି ଫେସବୁକ ରୋମିଓ ଯୁବକ ଜଣକ ହେଉଛନ୍ତି ସୁଧୀର ଶର୍ମା, ଯାହାଙ୍କ ଘର ଆଳି ଥାନା ଅନ୍ତର୍ଗତ ସୋରିଷ ସଦା ଗାଁରେ। ସେ ଫେସବୁକରୁ ବିଭିନ୍ନ ମହିଳାମାନଙ୍କ ସହିତ ଚାଟିଂ କରନ୍ତି ଆଉ ଫେସବୁକରୁ ନମ୍ବର ଆଣି ପ୍ରେମ ଜାଲରେ ଫସାଇଥାନ୍ତି। ଆଉ ଏମିତି କରୁ କରୁ ଆଜି ଭଲସେ ପାନେ ପାଇଯାଇଛନ୍ତି ଯୁବକ। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।